ପ୍ରଥମ କଥା ହେଲା କି ଏଇଟାରେ ଆପଣ ଦେଖନ୍ତୁ, ପୋଲିସ ଗୋଟେ ପ୍ରେସ୍ କନଫରେନ୍ସ ନେଉଛି। ପୋଲିସ ଆଉ ହାଇଟେକ୍ କର୍ତ୍ତୃପକ୍ଷ ଭିତରେ ତାଙ୍କର ମଡ୍ ସ୍ଲିଙ୍ଗ, କାଦୁଅ ଫିଙ୍ଗା ଫୋପଡ଼ା ହେଉଛନ୍ତି। ହାଇଟେକ୍ ମେଡ଼ିକାଲ କଲେଜ ଓଡ଼ିଶାର ଗୋଟେ ବଡ଼ ମେଡ଼ିକାଲ କଲେଜ। ଆମେ ପ୍ରଥମେ ଚାହିଁବୁ କି ହେଲ୍ଥ ମିନିଷ୍ଟର ଓଡ଼ିଶାର ଆ ଉପରେ ଆକ୍ସନ୍ ନିଅନ୍ତୁ। ସିଏ କାହିଁକି ଚୁପ୍ ବସିଛନ୍ତି ଏପର୍ଯ୍ୟନ୍ତ ମୁଁ ବୁଝିପାରୁନାହିଁ। ଆପଣ ହେଲ୍ଥ ମିନିଷ୍ଟରଙ୍କ ଉପରେ ଆମର ହେଉଛି ନା ଆସ୍ଥା କି ଓଡ଼ିଶାର ଯିଏ ସ୍ୱାସ୍ଥ୍ୟ ମନ୍ତ୍ରୀ, ସିଏ ଆଗେ ଓଡ଼ିଶାର ଲୋକମାନଙ୍କର ଯେଉଁ ଏଇଟା ଗ୍ରସ୍ ନେଗ୍ଲିଜେନ୍ସ ହେଇଛି, ତାକୁ ଆଗେ ସିଏ ଏଇଥିରେ ହସ୍ତକ୍ଷେପ କରନ୍ତୁ। ଖାଲି ମୌନ ବସିଗଲେ ଏଇଟା ହେବ ନାହିଁ, ଆମେ ଶୁଣିବୁ ନାହିଁ। ଆପଣ 23 ବର୍ଷ ହେଲା ଶାସନରେ ଅଛନ୍ତି, 24 ବର୍ଷ ହେଇଗଲାଣି ଏବେ। ସୋ ଏବେ ଯେଉଁ ଛୋଟ ମୋଟ କେସେସ୍ ହେଲା, କେସେସ୍କୁ କେହି କହିପାରିବେନି କି ରହିପାରିବନି କି କେତେବେଳେ କ'ଣ ଘଟିବ ଆମେ ଜାଣିନୁ। କିନ୍ତୁ ଯଦି କିଛି କେସ୍ ହେଲା, ଇନଭେଷ୍ଟିଗେସନ୍ ହେବା ଦରକାର, ପନିଶମେଣ୍ଟ ମିଳିବା ଦରକାର। ରାଜ୍ୟ ସରକାର ଏଇଥିରେ ଚୁପ୍ ବସିପାରିବ ନାହିଁ। ନିଶ୍ଚିତ ଭାବରେ ଏଇ ଯେଉଁ ଘଟଣାରେ ବିଜେଡ଼ିର ନେତା ଅଛନ୍ତି ବୋଲି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଉନାହିଁ। କାହିଁକି କି ଆଗରୁ ବି ଦେଖିଥିଲୁ ଆଉ କିଛି କେସେସ୍ ଏମିତି ଯେଉଁଟା ଆଉଟ୍ ଅଫ୍ the proportion ଯେଉଁଟା ବ୍ଲୋ ହୁଏ, ସେଇଥିରେ କାର୍ଯ୍ୟାନୁଷ୍ଠାନ ବହୁତ ବେଶୀ ହୁଏ। ଏପର୍ଯ୍ୟନ୍ତ ପୋଲିସ ଆଉ ସରକାର ଚୁପ୍ ବସିଛନ୍ତି। ଗୋଟେ ନିରୀହ ମାକୁ କହୁଛନ୍ତି କି ତମେ ଏଫଆଇଆରଟା ୱିଡ୍ର କର, ତା ମାନେ କ୍ଲିଅର କଟ୍ ଇଣ୍ଡିକେସନ୍ ଏଇଟାକୁ ଯେଉଁ ପ୍ରୋଟେକ୍ସନ୍ ବିଜୁ ଜନତା ଦଳର ସରକାର ଏଇଠି କ୍ଲିଅର କଟ୍ ଭାବରେ ଦେଉଛନ୍ତି। ବିଜୁ ଜନତା ଦଳର ସରକାରର ଲୋକମାନେ ସେଇଠି ଇନଭଲ୍ଭ। ହାଇଟେକ୍ ଟ୍ରାଜେଡି ହେଲା, ଯେଉଁଥିରେ କି ଗୋଟେ ଏସି ବ୍ଲାଷ୍ଟରେ କିଛି ଲୋକ ମୃତ୍ୟୁବରଣ କଲେ ଆଉ ନିଜର ସ୍ୱାମୀର ମୃତ୍ୟୁ କି ମରିଯିବାଟା ନ ସହିପାରି ଗୋଟେ ଅଳ୍ପ ବୟସର ଗୋଟେ ମହିଳା ସିଏ ସୁଇସାଇଡ଼ କମିଟ୍ କଲେ। ଏଇ ଘଟଣାକୁ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ଗୋଟେ ପ୍ରତିନିଧି ମଣ୍ଡଳ ସେ ଭିକ୍ଟିମ୍ କି ଯେଉଁମାନେ ଭିକ୍ଟିମ୍ ଫ୍ୟାମିଲିକୁ ଯାଇକି ତାଙ୍କ ଘରକୁ ଯାଇଥିଲୁ କାଲି ଆମେ। ଯିଏ ମରିଗଲେ ତାଙ୍କ ନାଁ ହେଉଛି ଦିଲୀପ ସାମନ୍ତରାୟ। ସିଏ 15 ବର୍ଷ ଧରି ହାଇଟେକ୍ ମେଡ଼ିକାଲ କଲେଜରେ ଏସି ସଜାଡ଼ୁଥିଲେ କି ଏସି ଟେକ୍ନିସିଆନ୍ ଥିଲେ। ତାଙ୍କର ସ୍ତ୍ରୀ ହେଉଛନ୍ତି ସୌମ୍ୟଶ୍ରୀ ଜେନା, ଯିଏକି ଜଟଣୀର ନିବାସୀ। ଆମେ ପ୍ରଥମେ ସୌମ୍ୟଶ୍ରୀ ଜେନାଙ୍କ ଘରକୁ ଯାଇକି ତାଙ୍କର ପିତାଙ୍କ ସହିତ କଥାବାର୍ତ୍ତା କରିଲୁ। ତାଙ୍କଠୁ ଆମକୁ ଜାଣିବା ପାଇଁ ମିଳିଲା କି ନିଜର ସ୍ୱାମୀର ମୃତ୍ୟୁଟାକୁ ନ ସହିପାରି, ନିଜର ସ୍ୱାମୀ ଯେଉଁ ମରିଗଲେ ସେଇଟା ନ ସହିପାରି ଦିଲୀପ ସାମନ୍ତରାୟଙ୍କ ଧର୍ମପତ୍ନୀ ସୁଇସାଇଡ଼ କଲେ। କିନ୍ତୁ ପରିବାର ଲୋକଙ୍କର ଆଉ ସ୍ଥାନୀୟ ଲୋକଙ୍କର ବାର୍ତ୍ତା କି ସିଏ ବହୁତ ଭଲ ଝିଅ ଥିଲେ, ବହୁତ ହସ ଖୁସିରେ ରହୁଥିଲେ, ଏମିତି ସୁଇସାଇଡ଼ କରିବା ତାଙ୍କ ପ୍ରକୃତିରେ ନଥିଲା। ଯଦି ସେ ସୁଇସାଇଡ଼ କରିଛନ୍ତି, ତାଙ୍କୁ ସେମିତି ସର୍କମଷ୍ଟାନ୍ସେସ୍ କ୍ରିଏଟ୍ କରାହେଇଯାଇଛି। ନିଜ ସ୍ୱାମୀ ଯେତେବେଳେ ବଞ୍ଚିଥିଲେ, ତାଙ୍କୁ ସେତେବେଳେ ଗୋଟେ ଭୁଲ ନ୍ୟୁଜ୍ କି ତାଙ୍କ ସ୍ୱାମୀ ଚାଲିଗଲେ ଏଇଟା କହିଲାରୁ ସିଏ ସେଇଟା ଭାରସାମ୍ୟ ନ ହରେଇ ପାରିକି ସିଏ ଆତ୍ମହତ୍ୟା କଲେ। ଯଦି ଆଉ କିଛି ଡିଲେ ହେଇଯାଇଥାନ୍ତା, ହୁଏତ ତାଙ୍କର ଜୀବନଟା ବଞ୍ଚି ଯାଇଥାନ୍ତା। ଯଦି ହାଇଟେକ୍ ମେଡ଼ିକାଲ କର୍ତ୍ତୃପକ୍ଷ ଭୁଲ ନ୍ୟୁଜ୍ଟା ନ ଦେଇଥାନ୍ତା କି ଦିଲୀପ ସାମନ୍ତରାୟଙ୍କର ମୃତ୍ୟୁ ହେଇଯାଇଛି, ତାହେଲେ ହୁଏତ ଦିଲୀପ ସାମନ୍ତରାୟଙ୍କର ଧର୍ମପତ୍ନୀ ନିଜେ ଆତ୍ମହତ୍ୟା କରିପାରିନାହାନ୍ତି। ଏଇଟା ଗୋଟେ ହତ୍ୟା ନୁହେଁ, ଏଇଟା ଗୋଟେ ଆତ୍ମହତ୍ୟା ନୁହେଁ, ଏଇଟା ଗୋଟେ ହତ୍ୟା ଆମେ କହିପାରିବୁ। ଏଇଟା clear cut evidence of abetment to suicide, ଯେଉଁଟାକି ଭାରତ ନିୟମ ସଂହିତାରେ 106 ଧାରାରେ ଆସିବ। ସୋ ସେଇଥିପାଇଁ ଯେଉଁ ଲୋକମାନେ ଗୋଟେ ମହିଳାକୁ, ଗୋଟେ ନିରୀହ ମହିଳାମାନଙ୍କୁ ଏତେ ଏଭିଡେନ୍ସ ଦେଲେ କି ଏତେ ଏମିତି ସିଚୁଏସନ୍ କ୍ରିଏଟ୍ କଲେ ଯେଉଁଥିପାଇଁ ବାଧ୍ୟ ହେଇକି ତାଙ୍କୁ ସୁଇସାଇଡ଼ କରିବା ପାଇଁ ପଡ଼ିଲା, ସେମାନଙ୍କୁ ନିଶ୍ଚିତ ଦଣ୍ଡ ମିଳିବା ଦରକାର। ତାପରେ ଆମେ ସୌମ୍ୟାଙ୍କର ବାପାଙ୍କ ସହିତ କଥାବାର୍ତ୍ତା କରିଥିଲୁ। ସିଏ କହିଲେ କି ଯେତେବେଳେ ସେ ଜାଣିଲେ ତାଙ୍କର ଯେଉଁ ଦିଲୀପ ସାମନ୍ତରାୟ ବଞ୍ଚିଛନ୍ତି, ତାପରେ ତାଙ୍କ ପାଖକୁ ସେ ଦିଲ୍ଲୀପ ସାମନ୍ତରାୟଙ୍କ ପାଖକୁ ସେ ଗଲେ, ସେତେବେଳେ ତାଙ୍କ ମନରେ ସନ୍ଦେହ ଥିଲା କି ହୁଏତ ଦିଲ୍ଲୀପ ସାମନ୍ତରାୟଙ୍କୁ ମାରି ଦିଆଯିବ। ସିଏ ପ୍ରେସ୍କୁ କହିଛନ୍ତି କି ଦିଲ୍ଲୀପ ସାମନ୍ତରାୟଙ୍କ ଜୀବନ ଉପରେ ବିପଦ ଅଛି, ଆଉ ଯେଉଁଥିପାଇଁ ସିଏ ବି ଏଇଟା ତାଙ୍କର ଯେଉଁ ମନରେ ଏଇ ଯେଉଁ ଭାବନାଟା ଥିଲା, ସେଇଟା ବି ସେ ପ୍ରେସ୍ ସାମ୍ନାରେ ପ୍ରକାଶ କରିଛନ୍ତି କି ମୁଁ ଡରୁଛି ମୋ ଜୋଇଁକୁ ମାରି ଦିଆଯିବ। ତାପରେ ଆମେ ଦିଲ୍ଲୀପ ସାମନ୍ତରାୟଙ୍କ ଘରକୁ ଗଲୁ, ଯେଉଁଟାକି ବଙ୍ଗଗାଁ ହରିରାଜପୁରରେ ଅବସ୍ଥିତ। ସେଇଠି ତାଙ୍କର ମାଙ୍କର ଅବସ୍ଥା ଦେଖିକି ସେ କାନ୍ଦି କାନ୍ଦିକା ଖାଲି ଗୋଟେ କଥା କହୁଛନ୍ତି କି ମୋ ପୁଅ ମରିନାହିଁ, ତାକୁ ମାରି ଦିଆହେଇଛି। ଦିଲ୍ଲୀପ ସାମନ୍ତରାୟଙ୍କୁ ମାରି ଦିଆହେଇଛି ବୋଲି ତାଙ୍କ ମା କାନ୍ଦି କାନ୍ଦିକା କହୁଥାନ୍ତି, ଅହଲ୍ୟା ସାମନ୍ତରାୟ। କାହିଁକି କି ତାଙ୍କୁ ବି ସେଇଟା ଗୋଟେ କେଉଁଠି ଅନୁଭୂତି ହେଇଛି କି ତାଙ୍କର ପୁଅ ଯେତେବେଳେ ସେ ଦେଖିଥିଲେ, ସେତେବେଳେ ହାଇଟେକ୍ ହସ୍ପିଟାଲରେ ତାଙ୍କ ସହିତ ଯେତେବେଳେ ବାର୍ତ୍ତାଳାପ କରିଥିଲେ, ସେ ସେତେବେଳେ ମୁଣ୍ଡ ଟୁଙ୍ଗାରୁଥିଲେ, ମାନେ ରେସ୍ପନ୍ସିଭ୍ ଥିଲେ, ରେସ୍ପନ୍ସିଭ୍ ଷ୍ଟେଟ୍ରେ ସେ ଥିଲେ। ତାପରେ ହଠାତ୍ ସେଇଦିନ ରାତିରେ ଯେଉଁଦିନ ଖବର ଆସିଲା କି ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି, ବାସ୍ତବରେ ମରିନାହାନ୍ତି, ସେଇଦିନ ରାତିରେ ସିଏ କେମିତି ଚାଲିଗଲେ, ଯେଉଁଟାକି ତାଙ୍କର ବର୍ନ ବି ବହୁତ ବେଶୀ ନଥିଲା, ଠିକ୍ଠାକ୍ ତାଙ୍କ ମାଆଙ୍କୁ ସେ ପ୍ରତୀତ ହେଇଥିଲେ। ଆମର ଏଇଠି ଅନେକ ଭାରତୀୟ ଜନତା ପାର୍ଟିର ଅନେକ ପ୍ରଶ୍ନ ରହିଛି। ପ୍ରଥମ କି 15 ବର୍ଷ ଗୋଟେ ଲୋକ ହାଇଟେକ୍ ମେଡ଼ିକାଲ କଲେଜରେ କାର୍ଯ୍ୟରତ ହେଇସାରିଲା ପରେ ବି ତାଙ୍କର ଚିହ୍ନଟ, ତାଙ୍କୁ କେମିତି ଚିହ୍ନି ପାରିଲେନି, ତାଙ୍କ ଆଇଡେଣ୍ଟିଫିକେସନ୍ କେମିତି କରିପାରିଲେନି? କିଛି ତ ଗୋଟେ ଲୁଗା ଥିବ, ତାଙ୍କର ବେହେଡ଼ା ଦାନ୍ତ ଥିଲା, କିଛି ତ ସ୍ପେସିଫିକ୍ ଫିଚର ଥିବ ତାଙ୍କର, ଯେଉଁଥିପାଇଁ ଗୋଟେ ଲୋକ ଯିଏ ସେଇ ହସ୍ପିଟାଲରେ କାମ କରୁଥିଲେ ତାଙ୍କୁ କେମିତି ଆଇଡେଣ୍ଟିଫାଏ କରାଯାଇ ପାରିଲାନି? ତାପରେ ଭୁଲ ତଥ୍ୟରେ ଆଉ ଜଣଙ୍କ ବଡି ତାଙ୍କ ମାଆଙ୍କୁ, ଅହଲ୍ୟା ଜେନାଙ୍କୁ ଦିଲ୍ଲୀପ ସାମନ୍ତରାୟ କହିକି ତାଙ୍କୁ ହ୍ୟାଣ୍ଡ ଓଭର ହସ୍ତାନ୍ତର କରାଗଲା। ସେଇ ଯେଉଁ ଡେଡ୍ ବଡି ଗଲା, ସେଇଟା କାହାର ଥିଲା? ସେଇଟା ତ ଦିଲ୍ଲୀପ ସାମନ୍ତରାୟଙ୍କ ନଥିଲା, ତାହେଲେ ସେ ଡେଡ୍ ବଡି କାହାର ଥିଲା? ଆଉ ବିନା ଡିଏନ୍ଏ ଟେଷ୍ଟ କରିକି, ବର୍ନ କେସ୍ରେ ଡିଏନ୍ଏ ଟେଷ୍ଟଟା କରିବା ଦରକାର, ବିନା ଡିଏନ୍ଏ ଟେଷ୍ଟରେ ତାଙ୍କୁ କେମିତି ଦେଇ ଦିଆଗଲା ଅହଲ୍ୟା ଜେନାଙ୍କୁ, ଦିଲ୍ଲୀପ ସାମନ୍ତରାୟଙ୍କ ମାଆଙ୍କୁ ଆଉ ଗୋଟେ ଡେଡ୍ ବଡି? ଆଉ ଯଦି ସେ ଡେଡ୍ ବଡି ସେଇଟା କାହାର ଥିଲା? ଆଉ ଜ୍ୟୋତିରଞ୍ଜନ ମଲ୍ଲିକ ଆଜିକା ଦିନରେ ବଞ୍ଚିଛନ୍ତି କିମ୍ବା ମରିଯାଇଛନ୍ତି? ଯଦି ବଞ୍ଚିଛନ୍ତି ତାହେଲେ କେଉଁଠି ଅଛନ୍ତି, ଆଉ ଯଦି ମରିଯାଇଛନ୍ତି ତାହେଲେ ତାଙ୍କ ମୃତଦେହ କେଉଁଠି ଅଛି? ତାଙ୍କ ପରିବାର ଲୋକ ବି ଏ ବିଷୟରେ ଭାବୁଛନ୍ତି। ଡିଏନ୍ଏ ଟେଷ୍ଟ କରିବା ପାଇଁ ପ୍ରାୟ 7 ଦିନ ପାଖାପାଖି ଦିନ ଟାଇମ୍ ଦରକାର। ମେଡ଼ିକାଲ କର୍ତ୍ତୃପକ୍ଷ କେମିତି ଗୋଟେ ଦୁଇ ଦିନରେ ଡିଏନ୍ଏ ଟେଷ୍ଟ କରିପାରିଲା? ହାଇଟେକ୍ ମେଡ଼ିକାଲ କଲେଜରେ ନିଜର ଗୋଟେ ବର୍ନ ୟୁନିଟ୍ ବଡ଼ ନାହିଁ, ତାହେଲେ ଏ ଯେଉଁ ବର୍ନ ପେସେଣ୍ଟକୁ ସେମାନେ କେମିତି ଟ୍ରିଟ୍ କଲେ, କେଉଁ ଆଧାରରେ ଟ୍ରିଟ୍ କଲେ? ଆଗରୁ କି ବର୍ନ ହେଇଗଲା ପରେ ଜଲ୍ଦି ଲୋକ ମରିଯାଉଥିଲେ, କିନ୍ତୁ ଆଜିକାଲି ମେଡ଼ିକାଲ ଟେକ୍ନୋଲୋଜି ଏତେ ଆଗକୁ ଆସିଲାଣି କି ବର୍ନରେ ବହୁତ ଲୋକଙ୍କୁ ବଞ୍ଚେଇ ଦେଉଛନ୍ତି ଯେଉଁମାନେ ପୋଡ଼ି ଜଳି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଦିଲ୍ଲୀପ ସାମନ୍ତରାୟଙ୍କର ମାଆଙ୍କୁ କିଛି କମ୍ପେନସେସନ୍ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ସେଇଥିପାଇଁ ଏଇଟା ଗୋଟେ ବହୁତ ଗ୍ରସ୍ ନେଗ୍ଲିଜେନ୍ସ ହାଇଟେକ୍ କର୍ତ୍ତୃପକ୍ଷ ଦ୍ୱାରା, ଏଇଟା ଗୋଟେ ବହୁତ ସିରିୟସ୍ ନେଗ୍ଲିଜେନ୍ସର ଇସ୍ୟୁ କି ସେମାନେ ହସ୍ପିଟାଲରେ ଯେଉଁ ଟ୍ରିଟ୍ କରୁଥିଲେ, ଫାର୍ଷ୍ଟ ତ ଆଇଡେଣ୍ଟିଟି ରଖିନଥିଲେ, ଆଇଡେଣ୍ଟିଟି ଯଦି ବି ରଖିନଥିଲେ ନିଜେ କେଉଁ କେଉଁ ଲୋକଟା କିଏ ନ ଜାଣିକି ତା ଘରକୁ ଦେଇ ଦେଇଥିଲେ। ତାପରେ ସେଇଥିପାଇଁ ଆମେ ଏଇଠି ଡିମାଣ୍ଡ କରୁଛୁ କି କମ୍ପେନସେସନରେ ଆଟଲିଷ୍ଟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦିଲ୍ଲୀପ ସାମନ୍ତରାୟଙ୍କ ମାଆଙ୍କୁ ଦିଆଯାଉ, ଆଉ ଏକ୍ଜାମ୍ପଲାରୀ ପନିଶମେଣ୍ଟ ହାଇଟେକ୍ ମେଡ଼ିକାଲ କଲେଜକୁ ଦିଆଯାଉ। କାହିଁକି ଏତେ ଗ୍ରସ୍ ନେଗ୍ଲିଜେନ୍ସ ସେ ଯଦି କରିଛନ୍ତି, ଗୋଟେ କେସ୍ ଆମ ସାମ୍ନାକୁ ଆସିଲା, ଆହୁରି କେତେ କେସ୍ ଯେଉଁଟାକି ଚାଲି ଯାଉଥିବ, ଆମେ ଜାଣିପାରୁନଥିବା। ତାର ମେଡ଼ିକାଲ ଲାଇସେନ୍ସ, ହସ୍ପିଟାଲର ମେଡ଼ିକାଲ ଲାଇସେନ୍ସ ରଦ୍ଦ କରାଯାଉ, କାହିଁକି କି ତାଙ୍କର ନେଗ୍ଲିଜେନ୍ସ ପାଇଁ କେବଳ ଗୋଟେ ଝିଅର ମୃତ୍ୟୁ ହେଇଛି। ସେଇଥିପାଇଁ ହାଇଟେକ୍ ସେଇଥିପାଇଁ ରେସ୍ପନ୍ସିବଲ୍। ସେଇଟା ତାର ମେଡ଼ିକାଲ ଲାଇସେନ୍ସ ହାଇଟେକ୍ର ରଦ୍ଦ କରାଯାଉ ବୋଲି ଆମେ ଏଇଠି ଡିମାଣ୍ଡ କରୁଛୁ। କମ୍ପେନସେସନ୍ 1 କୋଟିରୁ ଉର୍ଦ୍ଧ୍ୱ ଦିଲ୍ଲୀପ ସାମନ୍ତରାୟଙ୍କ ମାଆଙ୍କୁ ଦିଆଯାଉ, କାହିଁକି କି ତାଙ୍କ ପାଖରେ ଦିଲ୍ଲୀପ ସାମନ୍ତରାୟଙ୍କ ପରେ ଆଉ କେହି ବି ନାହାନ୍ତି। ସିଏ ଜଣେ ବିଧବା ସ୍ତ୍ରୀ ଲୋକ।
ତାଙ୍କ ଘରକୁ ଆମେ ଯାଇଥିଲୁ, ଘରେ ବି ଆଉ କେହି ବିଶେଷ, ତାଙ୍କର କିଛିଟା ରିଲେଟିଭ୍ ଥିଲେ, ଆଉ କେଉଁ ପୁଅ ଝିଅ ନାହାନ୍ତି। କେବଳ ଗୋଟେ ପୁଅ ଥିଲେ ଯିଏକି ଏଇ ଟ୍ରାଜେଡ଼ିରେ ଚାଲିଗଲେ। ସୋ ସେଇଥିପାଇଁ ତାଙ୍କ ପାଇଁ ଆମେ କମ୍ପେନସେସନ୍ ଡିମାଣ୍ଡ କରୁଛୁ। ଆଣ୍ଡ ଏଇ ଯେଉଁ କଥାଟା ହେଲା, ଏଇଟା ମୋରାଲି, ଏଥିକାଲି ଏଇଟା ବହୁତ ରଙ୍ଗ। ବାହାରେ ଭାରତବର୍ଷରେ ଅନେକ ହସ୍ପିଟାଲରେ ଯଦି କିଛି ଏମିତି ଘଟଣା ଘଟିଛି, ତାହେଲେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦିଆଯାଇଛି। ମେଡ଼ିକାଲ ଲାଇସେନ୍ସ ଦେବା ପାଇଁ ଅନେକଟା କ୍ଲିୟରେନ୍ସ ଦରକାର ହୁଏ, ଯେମିତି ଫାୟାର ଲାଇସେନ୍ସ ଦରକାର ହୁଏ, ବାକି ସେଫ୍ଟି ଆଉ ଇଏ ସବୁ ଲାଇସେନ୍ସ ଗୁଡ଼ା ଦରକାର ହୁଏ। ତାହେଲେ ହାଇଟେକ୍କୁ ବି କହେ ମାନେ ରିପୋର୍ଟ ଦେବା ଦରକାର କେତେଥର ତାଙ୍କର ସେଇଠି ଫାୟାର ଇନସିଡେନ୍ସେସ୍ ହେଇଛି। ଦ୍ୱିତୀୟ କଥା ହେଲା, ଏପର୍ଯ୍ୟନ୍ତ ହାଇଟେକ୍ ମେଡ଼ିକାଲ କଲେଜର ଏପର୍ଯ୍ୟନ୍ତ କିଛି କମିଟି ବି ବସିନାହିଁ ଯିଏକି ଏଇଟା ତଦାରଖ କରୁ। ଆଉ ଏଇଟା ଏମାନେ ଭାବୁଛନ୍ତି ହାଇଟେକ୍ ମେଡ଼ିକାଲ କର୍ତ୍ତୃପକ୍ଷ କି ଏଇଟା ଏମିତି ଗୋଟେ ସାଧାରଣ ଘଟଣା, ଏଇଟା ଦବିଯିବ। କିନ୍ତୁ ସେମାନେ ମୋରାଲ ଏଥିକାଲ ରେସ୍ପନ୍ସିବିଲିଟି ନେଇକି ଠିକ୍ ରିପୋର୍ଟ କ'ଣ, କାହିଁକି ଏଇଟା ଏମିତି ହେଲା, ସେଇଟା ବି ସାମ୍ନାକୁ ଆଣନ୍ତୁ ବୋଲି ଆମେ ଏଇଟା ଡିମାଣ୍ଡ କରୁଛୁ। ଦିଲୀପ ସାମନ୍ତରାୟଙ୍କ ମାଆଙ୍କ ସହିତ କଥାବାର୍ତ୍ତା କଲାବେଳକୁ ଆମକୁ ଜଣାପଡ଼ିଲା କି ତାଙ୍କୁ ପ୍ରେସର ପଡ଼ିଥିଲା କି ସେ ଯେଉଁ ଏଫଆଇଆର୍ ଦେଇଥିଲେ, ସେଇ ଏଫଆଇଆର୍ଟାକୁ ୱିଡ୍ର କରିବା ପାଇଁ କି ବାପସ ନେବା ପାଇଁ, ନହେଲେ ତାଙ୍କର ପୁଅର ମୃତଦେହ ତାଙ୍କୁ ଫେରେଇ ଦିଆଯିବନି ବୋଲି ଏହା କୁହାହେଇଥିଲା। ସୋ କେଉଁ ଲୋକମାନେ ଏଇଟା ପ୍ରେସରାଇଜ୍ କରୁଥିଲେ, ସେମାନେ ସାମ୍ନାକୁ ଆସନ୍ତୁ ଆଉ ତାଙ୍କୁ ଦଣ୍ଡ ଦିଆଯାଉ। କାହିଁକି କି ଗୋଟେ ନିରୀହ ଅସହାୟ ମହିଳା, ତାକୁ ସବୁବେଳେ ଦବେଇ ଦେବାଟା ବହୁତ ସହଜ। ଆଉ ଆମେ ତା ପାଇଁ ସ୍ୱର ଉତ୍ତୋଳନ ଏଇଠି କରୁଛୁ। ଆଉ ଯେଉଁମାନେ ସଜା ମାନେ ଦୋଷୀ, ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ମିଳୁ ବୋଲି ଆମେ ଏଇଟା ଭାବୁଛୁ।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।